Shock.
Hello friends, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Gudu Ladu Litu Kabita express. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍।
ନଡୁ ମୁନା ହେଇକି ଯା କହିବୁ କାଟିଦେବ ଚୁଟି। ଯା, ସେ ବାରେ କାମ କରୁଛି। ତୁ ବା କହିବୁ ମୁଁ ମୁଣ୍ଡ ଧୋଇଛି କାଲିଠାରୁ। କାଲିଠାରୁ ମୁଣ୍ଡ ଧୋଇଛି। ହୁଁ, କୁଆଡ଼େ ବାହାରିଲେ?
ଯାଉଛି ଗୋଟେ କାମରେ ଆଉ।
ଏପଟରେ ସର୍ଟ ବାଟରେ ପଳେଇବ, ଗାଉଁଲି ରାସ୍ତାରେ, ସେ ମେନ୍ ରୋଡ଼ ପଟେ ଯିବନି। ଏଇପଟେ ଚଟୁଆ ପଟେ ଦେଇକି ବାହାରିବ, ବିଶୁଆଳି କତିରେ ବାଟ ଅଛି, ଗାଉଁଲି ରାସ୍ତା।
ରୋଡ଼ରେ ଯିବେ।
ଦେଖିକି କୋଇ ଯିବ।
ହଉ, ଗାଡ଼ି ଚାବି ଚୁଆ ତ ଦେଇନି, ଗାଡ଼ି ନେଇଥିଲା।
ଚୁଆଁ ଗାଡ଼ି ଚାବି ଦେଇନି।
କୁଆଡ଼େ ଯାଇଛି ସେ? ତାଙ୍କ ଘରେ ଥିବ ଚୁଆଁ। ଘରେ ନାହିଁ।
ଚୁଆଁ ପଳେଇଲାଣି କଟକ।
ତା ଘରେ ରଖିଦ ଚାବି, ନହେଲେ ଡବଲ ଚାବି ବାହାର କରନ୍ତୁ। ପଛା ପଛା ନେବା। ଗଲା କେତେବେଳେ କଟକ?
ଆଜି ଭୋର ପଳେଇଛି।
ଏ ଗୁଡୁ, ଗୁଡୁରେ ଗୁଡୁ, ଗଲୁ, ଚାବିଟା ଆଣିକି ଆସିବୁ ତାଙ୍କ ଘରୁ, ରାଜା ଭାଇଙ୍କ ଘରୁ।
ଯେ ଭାଉଜକୁ ପଚାରିବୁ, ସେଇ ଖଟ ଉପରେ ଥୋଇଦେବ କି ଟିଭି ପାଖରେ ଥୋଇଦେବ ଚାବିଟା।
ଆଣିକି ଆସିବୁ। ଗାଡ଼ିଟା ପୋଛିବାକୁ କ'ଣ ଆଣିଲୁ ନଡୁ? ଗାଡ଼ି ପୋଛିବାକୁ କ'ଣ ଆଣିଲୁ? ସେ ଗଞ୍ଜିଟା ନେଇ, ସେ ଗଞ୍ଜିଟା ଭାଇ ଏଇଠି ଥୁଆ ହେଇଯିବ।
ଏ ଟର୍କିସଟା ଆଣ। ଖଟ ଉପରେ। ହୁଁ, ସେଇଟା ଆଣ।
ବାପା କୁଆଡ଼େ ଯାଉଛନ୍ତି?
ଯାଉଛନ୍ତି ମାମୁଁ ଘରୁ ବା।
ଯାଉଛି ମାମୁଁ ଘରୁ ଯିବ।
କଣ ପାଇଁ?
ଦୀପୁନା ମାମୁଁ ଘରୁ ଯିବୁ।
ଯାଉଛି ବୁଲିବାକୁ ଆଉ।
ଦୀପୁନା ମାମୁଙ୍କ ଘରୁ ମୁଁ ଯିବି।
ବାହାର ବାହାର।
ସତରେ ଯିବି।
ତମେ ଗାଧେଇନ ନା କିଛି ନା କିଛି କାମ?
ଯିବି।
ତୁ କୋଉଠି ଯାଇଥିଲୁ ଆଗରୁ? ତ ଡାକି ଡାକି ଶୁଣିଲୁନୁ। ଗାଧେଇ ଦେଲେ।
ଯା, ତାଙ୍କ ଘରୁ ଚାବି ଆଣିକି ଆସିବ। ଗଲେ ଆଣିକି ଆସିବ ଚାବି।
ସତରେ ଯିବି।
ଯା, ଜଲ୍ଦି ଚାବି ଆଣିକି ଆସ ବା, ଡେରି ହେଲା, ମୁଁ ଯିବି। ସେ କ'ଣ ତାଟିଆରେ ଧରିଛ? ଏପଟେ ଭାତ ବସିଛି। ଏ ଚୁଲି କ'ଣ ଲିଭିଗଲାଣି? ଚୁଲି ଲିଭିଗଲାଣି। କବିତା ଗୋଟେ ଭାତ ବସେଇଛନ୍ତି, ଦେଖିଲା ବେଳକୁ ଚୁଲି ଲିଭିଗଲାଣି। ନାଇଁ, ଜଳିଲା ଚୁଲି। ଗୁଡୁ ଯିବାକୁ କାନ୍ଦୁଛି ମାମୁଁ ଘରକୁ। ସକାଳୁ ସକାଳୁ ବାହାରିଲନି, ଯାଇଥାନ୍ତ। ନଡୁ, ନଡୁ ଯିବୁ? ବୋଉ ଗଲେ ତୁ ଯିବୁ?
ଆରେ ଗାଧେଇ ଦେ ବାପା, ଡେରି ହେଲାଣି, ଗାଧେଇବି କେତେବେଳେ ଯିବୁ?
ବୋଉ ତ ଯାଉନି, ତମେ କ'ଣ ବାହାରୁଛ ଯିବେ? ହୁଁ, ବୋଉ ଯାଇଥିଲେ ତ। ବୋଉ କହୁଥିଲି, ବୋଉ କହୁଥିଲି ବା ଯିବାକୁ, ବୋଉ ମନା କରୁଛି ଯିବେନି।
ଡାକି ଡାକି ତମେ ଶୁଣିଲାନି କେହି ବାପା।
ଦିଅ।
ଡେରି ହବ, ଗାଧେଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ପାରାଦୀପ ତାଙ୍କ ମାମୁଁ ଘରକୁ, ଗୁଡୁ ନଡୁଙ୍କ ମାମୁଁ ଘରକୁ ଯାଉଛି।
ଆସିବା ଆଉ ଟିକେ ଗଲେ ଘଣ୍ଟା।
ଫୋନ୍ କରି କନଫର୍ମ କରିବୁ ହେଲା। ହଁ, ରାଜା ମୋବାଇଲ ଆଣିଛି। ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଥୁରିଆଗଡ଼ା ବାହାରିଗଲି। ପଥୁରିଆଗଡ଼ାରୁ ବର୍ତ୍ତମାନ ପାରାଦୀପ ଯାଉଛି। ଏଇଟା ବର୍ତ୍ତମାନ ପିପିଏଲ୍ ଗେଟ୍ ପଳେଇ ଆସିଲା। ସକାଳେ ପ୍ରବଳ ଭିଡ଼ ହେଉଛି।
ଏଇଠି।
ହୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପିପିଏଲ୍ ଗେଟ୍ ସକାଳ ଟାଇମ୍। ହଁ।
ଛାଡ଼ିଦେଇ ମୁଁ ଟାଙ୍କି ଗାଡ଼ି ଗଲି।
ଏ ପେଟ୍ରୋଲ ଏ HP ଟାଙ୍କି।
ହଁ, ଏଇଠୁ ତେଲ ଯାଏ।
ହଁ, ଏଇଠୁ ତେଲ ତ ଯାଏ ଆଉ HP।
ସେଠୁ ଯାଏ ଇଏ କରେ। ଏପଟେ ସାର ସବୁ ରହେ, ସାର ଯାଏ ଆଗରେ ଅଛି।
ଆଗରେ, ହଁ, ଆଗରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା। ଆଗରେ ସାର ଲୋଡ଼ ହୁଏ। ଏଇସବୁ ଟ୍ରେନ୍ ଥୁଆ ହେଇଛି। ଏଇ ବାଗନ ଲୋଡ଼ ହୁଏ।
ଏ ହେଉଛି ଗ୍ୟାସ୍।
ହଁ, ଏଇଟା ଗ୍ୟାସ୍ ଟାଙ୍କି। ଇଣ୍ଡିଆନ୍ ଅଏଲ୍ ନା କହିଲେ ନା? ହଁ। ଏଇ ଯେଉଁ ବାଗନ ଥୁଆ ହେଇଛି, ଏଥିରେ 1255 ବସ୍ତା ଲୋଡ଼ ହୁଏ। ଆଉ ଭିତରେ ନା ଆର ଯେଉଁ କଭର, ଡାଲା କଭର।
ଡାଲା କଭର ଆଗରେ ଅଛି।
ହଁ, ମୋ କାମ ସରୁ, ଧୀରେ ଧୀରେ ଚାଲ, ଧୀରେ ଧୀରେ।
ଗୁଡୁ ନା, ସେ ଗୁଡୁ ନା ଗୁଡୁ ଏ ଦେଖିଲେ ଚିହ୍ନି ହଉନାହିଁ।
ହବ ନା, ଗାଡ଼ି ଆଣିକି ଆସବା ନା ଚାଲି ଚାଲିକା ଯିବା ଏଇଠୁ?
ଚାଲି ଚାଲି ଚାଲ।
ଆଁ?
ଚାଲି ଚାଲି ଚାଲ।
ନାଇଁ, ଗାଡ଼ି ବସିକି ଯିବା ନା ଚାଲି ଚାଲି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଲିଯାତ୍ରା ପଡ଼ିଆ ଏଇଟା। ଏଇଠି ବାଲିଯାତ୍ରା ହୁଏ। ଚାଲନ୍ତୁ ଯିବା ବର୍ତ୍ତମାନ ସମୁଦ୍ର କୂଳକୁ। ବର୍ତ୍ତମାନ ପପୁନା ମୋର ଚାଲିଲୁ ସମୁଦ୍ର କୂଳକୁ। ସେ ଥାଉ, ପକେଟେ ଥାଉ।
ସେ ପକେଟ ରଖିଦେ ଏଠି।
ନାଇଁ।
କିଛି ଦରକାର ନାହିଁ, ତମେ ଯିବା କଥା ମୋ ସାଥିରେ ଯିବ, ବାସ୍ ହେଲା।
ହଉ, ଠିକ୍ ଅଛି। ଏ ଗାଡ଼ି ଥୋଇଲା ବେଳକୁ କାଢ଼ିଦେବା। ଆଉ ଗାଡ଼ି ଥୋଇଲା ବେଳକୁ ତାକୁ ପକେଟେ ପୁରେଇ ଦେବା।
ହେଲମେଟଟା କାହିଁ ଦଉଛ? ଖୋଲ।
ଥାଉ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ଗାଡ଼ି ଦେଇ ଦେଖ, ଭିତରୁ ଯାଇ ହେବ ନା? ବାଲିରେ ଭିତରୁ କେମିତି ଯିବ?
ହେଲା, ନେଇକି ଯାଉ, ଚାଲ, ଆଗେ ଚାଲ।
ହଁ, ଯାଇ ହେବ। ଖାଇଦେଇକି ଆଇଥିଲେ ଭଲ ହେଇଥାନ୍ତା ନା? ଆସ ଆସ, ମୁଁ ଖାଇବିନି।
ଖାଇବନି କ'ଣ ପାଇଁ କହୁଛ ଯେ? କେତେ ବଡ଼ ପ୍ଲେସ୍ ପଡ଼ିଛି, ଇଏ କାଠ ଯୋଡ଼ିରେ ଯାଉଛ।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଘରେ ସମୟ ଆସିବ।
କିଛି ନାହିଁ। ଗଙ୍ଗା ପାଣି।
ହୁଁ, ପାଣି ଟିକେ ଛିଞ୍ଚେଇ ପଡ଼େ ନା।
ଯାଇଥିଲୁ କଲିକତା, ତାକୁ ବଢ଼ିଆ।
ତମ ଖିଆ ସରିଲାଣି? ଲୁଣ ଅଧିକା ପକେଇ ଦେଇଛି।
ରାଗ ଦିଆହେଇଛି, ମୋ ପାଟି ପଡ଼ିଲା। ବେଳାଭୂମି ଦେଖନ୍ତୁ, ପିଲା ଗାଧଉଛନ୍ତି ସମୁଦ୍ର ପୁରା ପାଖରେ। ଆମେ ଟିକେ ଧୋଇ ହେଇ ପଡ଼ିବା। ଦେଖନ୍ତୁ, ଜଣକୁ ଏଠି ପୁରା ଆହୁତି ଦେଲା ଭଳିଆ ଦେଇଛନ୍ତି। ଦେଖନ୍ତୁ, ପିଲା ଏନ୍ଜୟ କରୁଛନ୍ତି, ବଢ଼ିଆ ଇଷ୍ଟି କାମ କରୁଛନ୍ତି। ଏ କ'ଣ ପିଲା ବନଉଛନ୍ତି ନୂଆ ଆଇଟମ୍, ଦେଖିଦେବା ଟିକେ ତାଙ୍କୁ। ଇଏ ବନା।
ପାଣି ଭିତରକୁ ଯିବ? ହଁ, ବୁଟ୍ଟା ପିନ୍ଧଛ ବା? ତ ଫ୍ରେଣ୍ଡସ୍, ଦେଖନ୍ତୁ ପାରାଦୀପ ସମୁଦ୍ର କୂଳ। ବର୍ତ୍ତମାନ ଆମେ ପପୁନାର ମୋର ଆସିଛୁ। ବର୍ତ୍ତମାନ ପପୁନାଙ୍କର ମକା ଖିଆ ସରିଗଲା। ବୁଟ୍ଟା ଖୋଲି ପଶୁନା ପାଣି ଭିତରେ।
ବୁଟ ଖୋଲି କ'ଣ?
ହଁ।
ବୁଟ ଖୋଲିଲ ଆଉ।
ବୁଟ୍ ଖୋଲି ଦଉନା। ମୋ ପ୍ୟାଣ୍ଟଟା ଟେକି ଦିଏ।
ହେଲେ ଶୁଖିବନି।
ହଁ, ଆଉ ମୁଁ ପାଣି ଭିତରକୁ ଯିବି। ଏ ବୁଟ୍ ଓଦା ହେଇଯିବ।
ଗାଧୋଇବା ପାଇଁ ଇଚ୍ଛା ଥିଲେ ମନ ଭିତରକୁ ଗୋଟେ ପଳେଇ ଯାଉଛି।
ଆସ ଆସ। ପପୁନା, ସାଙ୍ଗ ହେଇଯିବା ଚାଲ ତା ଭିତରକୁ। ରୁହ, ଚାଲ ଚାଲ, ଦୌଡ଼ିକି ଯିବା। ହଁ, ଆସ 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 ଆସ।
ପକେଟ 10 ଟଙ୍କା।
ଅଛି ନା ଏଇଥିରେ?
ତମ କତେ ସେ
ଏଇ। ଏଇଠି ବାହାର କଲ।
ଆଉ କ'ଣ ରଖିଛ ମଉସା? ଖାଅ ଆଗେ ନଳି ଖାଅ, ତାପରେ ବୁଲିବ, ତାପରେ ଯିବା ନା। ନଳି ମଉସାଙ୍କୁ ପଚାର। ମଉସା ବୟସ ବୁଢ଼ା ହେଲେ ଆସି ଖଟୁଛନ୍ତି ଦେଖ ନେଇକିରି ପୁରା ଏମିତି ଇଏ କରିବୁ ନା ଆଉ।
ଆଜ୍ଞା, ଆସ।
ନା, ଆମେ ଆସୁ ଗଲାବେଳେ ତମେ।
ଏଇ ମୋ ପଛରେ ଗୋଡ଼େଇଲା, 2 ଜଣ ଗୋଡ଼େଇଲେ, ସେ ଉଡ଼ିଯିବ ସେମିତି। ଆଉ ଗୋଟେ ଦେଲା।
ଆଚ୍ଛା ଲେ ବଢ଼ିଆ।
ଆଉ ଗୋଟେ ପକେଇଲା, ଆଉ ଗୋଟେ ପକେଇଲା। ସେତିକି ରାକୁ ସବୁ ଖାଇଦେବେ, ଆମେ ଖାଇବା। ସବୁ ଖାଇଦେବେ, ସବୁ ଖାଇଦେବେ।
ସବୁ ଖାଇଦବ। ପାଣି ଭିତରକୁ ଆଜା, ପାଣି ଭିତରକୁ।
କ'ଣ ହେଲା? ଟିକେ ମୋ ପଛରେ ଗୋଡ଼େଇ ନାହିଁ। ବହୁତ ଖାଇଲେ, ଆଉ ଦେଇ ହେବନି।
ଭଲ ଲାଗୁଛି ନଳି ଖାଇବାକୁ। ଇଏ କୋଉଠି ନଳି
ହଁ।
କପଡ଼ା ହେଇଥିବ।
ଆସୁନ ଆ ଭିତରୁ, ବୁଟ ଖୋଲିକି ଆସୁନ। ଦେଇ ଦେଇ ରଖିଥାଅ, ଠିଆ କରିବା। ଇଆଡ଼େ ଇଆଡ଼େ ଇଆଡ଼େ, ଆଣିକି ଆସ, ଆଣିକି ଆସ। ଦିଅ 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 ଦିଅ। ଭାଇ, ଆଉ ରଖିଦିଅ, ରଖିଦେବ।
ଆଉ ଗୋଟେ
ହଁ, ଆଣ ଆଣ ଆଣ।
ଆମର ଯାଉଛନ୍ତି ଧୀରେ ଧୀରେ, ଷ୍ଟାଣ୍ଡିଂ କରୁଛନ୍ତି। ସମୁଦ୍ର ଭିତରକୁ ପାଣି ଆସିଲା ବେଳକୁ ଫେରି ଆଉଛନ୍ତି। ଯିବାକୁ ତାଙ୍କୁ ଭୟ ଲାଗୁଛି ଗଭୀର ପାଣିକି। ସେ ଭାବୁଛନ୍ତି ମୁଁ ଯିବି ନା ଯିବିନି। ଏ ଦେଖନ୍ତୁ, ଲହଡ଼ା ଆଇଲା ବେଳକୁ ପଳେଇ ଯାଉଛନ୍ତି। ଏତେ ଡର ତାଙ୍କୁ, ଏତେ ଭୟ ଲାଗୁଛି। କେତେ ଭିତରୁ ଯାଉଛନ୍ତି ଦେଖନ୍ତୁ। ଏ ଦୌଡ଼ିକି ଆଇଲେ ତାଙ୍କୁ ତାହେଲେ ଭୟ ଲାଗୁଛି ଆଉ ସେଥିପାଇଁ ସେ ପଳେଇ ଯାଉଛନ୍ତି। କ'ଣ କରିବେ କହିଲେ? ସାହସ କରି ଯାଉଛନ୍ତି, ହେଲେ କିନ୍ତୁ ସାହସ ତାଙ୍କୁ ପାଉନି। ଇଏ କି କଥା ଦେଖିଲେ? ଖାଲି ପାଣିକି ମାଆକୁ ଛୁଇଁକି ଦେଇ ଆସିଲେ କ'ଣ ହବ? ପୁରା ଦେଖିଲ କେତେ ଭିତରକୁ ଆଜି ଯାଇଛନ୍ତି। ଦେଖନ୍ତୁ, ଡିଆ ମାରିକି ଆସୁଛନ୍ତି, ପୁଣି ଯାଉଛନ୍ତି, ପୁଣି ଆସୁଛନ୍ତି। ମାଛ ଗୋଟେ ବି ଧରିବାର ନାଁ ଗନ୍ଧ ଧରୁନାହାନ୍ତି। ଭାବୁଛନ୍ତି କାଳେ ଗୋଟେ ମାଛ ଆସିବ, ମୁଁ ଧରିଦେବି କି। ପୁଣି ଭାବୁଛନ୍ତି ମୋତେ ଡାକୁଛନ୍ତି, ମୁଁ କିନ୍ତୁ ଯାଇପାରିବିନି ଅବସ୍ଥାରେ ନାହିଁ, କାହିଁକି ନା ପାଖକୁ ପଳେଇ ଆସିଲେ ମୁଁ ବି ଓଦା ହେଇଯିବି। ୟୁନିଫର୍ମରେ ଅଛି, ସେଥିପାଇଁ ଯାଇ ହେଉନି।
ଏପଟେ ଭଲ ଲାଗୁଛି। ହଁ।
ଗୁପଚୁପ ଖାଇ ଦେଖୁନ, କହିବ ଖାଇବା।
ଫେମସ୍ ହେଇଗଲା।
ଗଳି। କଣ ବାଇକ୍ ଚଲାଉଛି?
ଏକ୍ସରସାଇଜ ଆଉ।
ଏକ ଦୋ, ଏକ ଦୋ, ଏକ ଦୋ, ଏକ ଦୋ।
ନାଇଁ, ସକାଳୁ ସକାଳୁ ଆସିକି ହେଲା କି?
ଏକ ବଢ଼ିଆ ବସୁନା, ଏ ଗରମ ମାଇଲେ।
ସକାଳୁ ପଳେଇ ଆସିବ, ଏକ୍ସରସାଇଜ କରିବ, ବଢ଼ିଆ ଲାଗିବ।
ମୁଁ ଏବେ ସକାଳେ ମର୍ଣ୍ଣିଂ ପାଇଁ ଆସନ୍ତି। ଏ ଦେଖନ୍ତୁ, ଲିଟୁ ଭାଇ ଆମର ମର୍ଣ୍ଣିଂ ଗାଧୁଆଳଟାରେ ବି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଇଛନ୍ତି ପାରାଦୀପ ଖେଳିବା ପାଇଁ, ଛୁଆଙ୍କ ଇଏରେ ଖେଳୁଛନ୍ତି। ସକାଳୁ କିଏ ଆସିକିରି ମର୍ଣ୍ଣିଂ ୱାକ୍ କରିବା କଥା, ସେ ମାନେ ଦିନ 12ଟାରେ ବି ଆସି ମର୍ଣ୍ଣିଂ ୱାକ୍ କରିବାକୁ ମାନେ ଚାହିଁଲେ। ଫଟୋଫଟିଆ ବୁଲେଟ୍ ହାଣ୍ଡି ପଡ଼େ ଫାଟି ଯାଇଛି ତା ସାଇଲେନ୍ସ, ସେଥିପାଇଁ ଠୋ ଠୋ ହେଇକିରି ଫୁଟୁଛି। ଏଇଠିକା ସବୁ ଓଳିଏ ଭଲ ହବ। ଦେଖ, ଆମ ଟିକି ଛୁଆ ଆମର ବଢ଼ିଆ ମଜାରେ ବୁଲୁଛନ୍ତି। ଲିଟୁ ଭାଇ ବି ଆମର ତାଙ୍କ ସାଥିରେ ବୁଲିବାକୁ ଗଲେ ଶିଖିବା ପାଇଁ। ଦେଖ, ଆମ ଝିଅକୁ ଆଉଛି, ଦେଖିଲା ବେଳୁ ଲିଟୁ ଭାଇକି ଆମର ଆସୁନାହିଁ। ଆଉ କ'ଣ କରିବେ କୁହନ୍ତୁ? ମାମା ଆମର ଜବର ସବର, ମାନେ ସିଏ ଖେଳିବା ଉପରେ ଲାଗିଛନ୍ତି। ଏ ଦେଖିଲ କେତେ କେଡ଼େ ଆନ୍ତେ ତାଙ୍କ ଗୋଡ଼ ଏପଟରୁ ସେପଟରୁ ବୁଲୁଛି ଦେଖିଲା ବେଳୁ।
ବାଇଜନ ଗଡ଼ି ଗାଡ଼ି ପଡ଼ିବ।